ଓଡ଼ିଶା ରାଜନୀତିରେ ସୌମ୍ୟ ଝଡ଼। ଅରୁଣ ଅତନୁଙ୍କ ପରେ ମନ୍ତ୍ରୀ ପ୍ରତାପ କଲେ ଆଟାକ୍। କହିଲେ, ଦଳ ବିରୋଧରେ କହିବାର ଥିଲେ ଦିଅନ୍ତୁ ଇସ୍ତଫା। ସୌମ୍ୟଙ୍କ କଡ଼ା ଜବାବ, ଇସ୍ତଫା ଦେବିନି, ବାହାର କରିବାର ଅଛି ତ କର। ମୁଖ୍ୟମନ୍ତ୍ରୀଙ୍କୁ ବି କଲେ ଟାର୍ଗେଟ। ସୌମ୍ୟଙ୍କ ସପକ୍ଷରେ ବାହାରିଲା କଂଗ୍ରେସ ଓ ବିଜେପି। ବିଶ୍ୱ ଦେଖିଲା ଓଡ଼ିଶାର ଐତିହ୍ୟ। ଜି-20 ସମ୍ମିଳନୀର ଭାରତ ମଣ୍ଡପମରେ ସମସ୍ତଙ୍କୁ ଚମକାଇଲା କୋଣାର୍କ ଚକ୍ର। ଅଟକିଗଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ତ୍ରୟୋଦଶ ଶତାବ୍ଦୀର କାରିଗରୀ ସମ୍ପର୍କରେ ବୁଝାଇଲେ ପ୍ରଧାନମନ୍ତ୍ରୀ ମୋଦି। କୋଣାର୍କ ଚକ୍ର ଏବେ ପାଲଟିଛି ପ୍ରତ୍ୟେକ ଭାରତୀୟଙ୍କ ପରିଚୟ। ଜି-20 ଅଧ୍ୟକ୍ଷତାର ପ୍ରଥମ ପଦାର୍ପଣରେ ଭାରତର ବଡ଼ ଉପଲବ୍ଧି। ଶାନ୍ତି, ସମାନତା ଓ ବିକାଶ ଆଧାରିତ ନୂଆଦିଲ୍ଲୀ ଘୋଷଣାନାମାକୁ ମିଳିଲା ସର୍ବସମ୍ମତ ଅନୁମୋଦନ। ବିଶ୍ୱରେ ବିଶ୍ୱାସ ଅଭାବ ଦୂର ପାଇଁ ସବକା ବିଶ୍ୱାସ ଓ ସବକା ପ୍ରୟାସର ଆହ୍ୱାନ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଂଗ୍ରେସରୁ ସସ୍ପେଣ୍ଡ, ଏବେ କୁଆଡ଼େ ଯିବେ କ୍ୟାପ୍ଟେନ୍? ଦଳକୁ ପୁଣି କମ୍ବ୍ୟାକ୍ ନା ବିଜେଡି କିମ୍ବା ବିଜେପିରେ ଭାଗ୍ୟ ପରୀକ୍ଷା କରିବେ ସୁରଙ୍କ ପୁଅ ମନ୍ନତ? ସେପଟେ ସୁରଙ୍କ ଦୃଢ଼ୋକ୍ତି, 24ରେ ଜଟଣୀ ଆସନରୁ କଂଗ୍ରେସରୁ ନିର୍ବାଚନ ଲଢ଼ିବ ପୁଅ। ଗଣମାଧ୍ୟମ ଆଗରେ ମନର କଥା କହିଲେ କେନ୍ଦ୍ରାପଡ଼ା ଆଳିର ଦୀପାଞ୍ଜଳି। କହିଲେ, ବାହା ହୋଇ ବହୁତ ଖୁସିରେ ଅଛି, ନିଶ୍ଚୟ ବୁଝିବେ ବାପା ମା। ସୁଯୋଗ ମିଳିଲେ ସିରିଏଲରେ କରିବି କାମ। ସେପଟେ ସ୍ୱାମୀ ଶ୍ରୀବାସ୍ତବ ଶୀଘ୍ର ଖୋଲିବେ ୟୁଟ୍ୟୁବ୍ ଚ୍ୟାନେଲ। ଆସିଗଲା ଯାତ୍ରୀଙ୍କ ସୁରକ୍ଷା କବଚ। ଏଣିକି ଗାଡ଼ିରେ ଭିଏଲ୍ଟିଡି ଏବଂ ପ୍ୟାନିକ୍ ବଟନ୍ ଲଗାଇବା ବାଧ୍ୟତାମୂଳକ। 31 ଡିସେମ୍ବର ଡେଡଲାଇନ୍। ଭିଏଲ୍ଟିଡି ଏବଂ ପାନିକ୍ ବଟନ୍ ଲାଗିନଥିଲେ ଗାଡ଼ିର ହେବନି ପଞ୍ଜୀକରଣ। ପରିବହନ ବିଭାଗ କହିଲା, ନିୟମ ଖିଲାପ କଲେ କଠୋର କାର୍ଯ୍ୟାନୁଷ୍ଠାନ।